ଏଥର ଧରା ପଡ଼ିବ କି ବାଘୁଣୀ ସୁନ୍ଦରୀ? ଏନେଇ ଅଷ୍ଟମ ପର୍ଯ୍ୟାୟରେ ଅଭିଯାନ ଜାରି ରହିଛି। ଆଜି ହେଉଛି ସପ୍ତମ ଦିନ ଏବଂ କାହ୍ନା ଏବଂ ପେଞ୍ଚ ଅଭୟାରଣ୍ୟରୁ ଦୁଇ ଜଣିଆ ଟ୍ରାଙ୍କୁଲାଇଜିଂ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏନେଇ ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ ରାମସ୍ୱାମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
କିଭଳି ଦେଖୁଛନ୍ତି ସାର୍, ଯେଉଁ ଷ୍ଟ୍ରାଟେଜି ଆପଣା ଯାଉଛି, ନୂଆ ଷ୍ଟ୍ରାଟେଜି, ନୂଆ ତରିକାରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ, କ'ଣ ସାର୍ ଅପରେସନ୍ ରହିବ, କିଭଳି ଟ୍ରାଙ୍କୁଲାଇଜ୍ କରିବାର ଅପରେସନ୍ ରହିବ ସାର୍?
ଆଜି ଲାଷ୍ଟ 4-5 ଡେଜ୍ରେ ଆମର ମାନେ ତିନିଟା ଟ୍ରାଙ୍କୁଲାଇଜିଂ ଟିମ୍ ଆମର, ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରୁଥିଲେ। ବଟ୍ ସେ ଆମର ସୁନ୍ଦରୀ ମାନେ T2 tigress ଜଙ୍ଗଲ ଭିତରେ ପଳାଇ ଯାଉଛି, ତାପରେ ରହିଯାଉଛି। ଆମର ଠିକ୍ରେ ଯାହା ମିଳିପାରୁନି କେଉଁଠି ଟ୍ରାଙ୍କୁଲାଇଜିଂ କରିବା ପାଇଁ, ସେଥିପାଇଁ ଏତିକି ଡିଲେ ହେଇଯାଉଛି। ତାପରେ ଆମର ହାୟର ଅଫିସିଆଲ୍ସ ମାନେ ମଧ୍ୟପ୍ରଦେଶ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିବା ଦୁଇଟା ଡାକ୍ତର ଲୋକମାନେ, ଭେଟେନାରୀ ମାନେ ଆସିଛନ୍ତି। ସେମାନେ ଆକ୍ଚୁଆଲି ଭେରି ମାନେ eminent personalities in tiger tranquilizing. So ଆଜି ସେମାନେ ପହଞ୍ଚିବେ ଆଫ୍ଟରନୁନ୍ରେ। ତାପରେ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବେ କେମିତି କ'ଣ କ'ଣ ପ୍ଲାନ୍ କରିପାରିବେ, କେଉଁ ଜାଗାରେ ଆମେ ଡାର୍ଟିଂ କରିପାରିବେ, କେମିତି ଆମର ସୁନ୍ଦରୀକୁ କେଉଁ ଜାଗାରେ କରିକି ନେଇକି ଆସିବେ ତ ଆମ ଟ୍ରାଙ୍କୁଲାଇଜିଂ ଠିକ୍ରେ ହେଇପାରିବେ।
ସାର୍, ବାଘୁଣୀ ସୁନ୍ଦରୀ ହ୍ୟୁମାନ୍ ହାବିଟାଣ୍ଟ ଆଡ଼କୁ କାହିଁକି ଆସୁଛି ଆଉ ବାନ୍ଧବଗଡ଼ରେ ତାର ଚଳପ୍ରଚଳ ଠିକ୍ ରହିଥିଲା, ସାତକୋଶିଆରେ ଏତେ ହଷ୍ଟାଇଲ୍ ହେବାର ରିଜନ୍ କ'ଣ ସାର୍ ରହୁଛି?
ସେମିତି ଆମକୁ ଆକ୍ଚୁଆଲି ତାଙ୍କର ପୁରାଣ ଡିଟେଲ୍ ଗୁଡ଼ା ଦେଖିଲା ପରେ କିଛି ସେମିତି ତାଙ୍କର କିଛି ଆମେ ପାଉନାହିଁ, ମାନେ ୱେଦର ସେ କ୍ୟାଟଲ୍ ଖାଉଛି କି ସେଠି ଆମର ସେମିତି କିଛି ତାଙ୍କର ହିଷ୍ଟ୍ରି କିଛି ନାହିଁ। ବଟ୍ ଏଠି ଆସିଲା ପରେ ହେଇଛି ମାନେ maybe some stress or something, some reason will be there. ସେଥିପାଇଁ ତ ଆମର ଡାକ୍ତରମାନେ ଆସୁଛନ୍ତି। ତାପରେ ଟ୍ରାଙ୍କୁଲାଇଜିଂ କଲା ପରେ ତାପରେ ଆମେ ଏନକ୍ଲୋଜ ରଖିକି ତାର ଆମେ ଦେଖିବେ ତାର କେମିତି ସେ ଆନିମାଲ ବିହେଭିୟର ଏମିତି ଚେଞ୍ଜ ହେଇଗଲା ଆର୍ ତାର ବିହେଭିୟର କ'ଣ ଆମେ ଆଇଡେଣ୍ଟିଫିକେସନ୍ କରିପାରିବେ।
ସାର୍, ବାଘୁଣୀ ସୁନ୍ଦରୀ ଗୋଟେ ପରିବେଶରେ ଥିଲା, ଅନ୍ୟ ଏକ ପରିବେଶକୁ ଆସିଲା, ସତରେ ସେ ପରିବେଶ ସହିତ ସେ ଖାପ ଖୁଆଇ ଚଳିପାରୁଛି ନା ନାହିଁ? ଏଠି ଯେଉଁ ଏଭଳି ଏକ ଆଚରଣ ଦେଖୁଛି, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ସେ ସବୁଗୁଡ଼ା ଗୋଟେ ମାନେ ବାନ୍ଧବଗଡ଼, ତାପରେ ଆମର ସାତକୋଶିଆ ଟାଇଗର ଦୁଇଟା ଲ୍ୟାଣ୍ଡସ୍କେପ୍ ବି ସେମ୍ ଅଛି, because ସେ ଆକ୍ଚୁଆଲି ସବୁଗୁଡ଼ା ମାନେ WA team ଆସିଥିଲା, NTC ଆସିଥିଲା, ସେମାନେ ରିସର୍ଚ୍ଚ କରିକି ତାପରେ ଆମର ଟାଇଗରକୁ ଛଡ଼ା ହେଉଛନ୍ତି। ମାନେ ଏମିତି ସାଙ୍ଗେ ସାଙ୍ଗେ ମାନେ ସେଠି ଚେଞ୍ଜ ହେଇଛି ଆଉ ଆମର ସେ ସାତକୋଶିଆ ଟାଇଗର ରିଜର୍ଭ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ସେମିତି କିଛି ନାହିଁ, because all the things has been previously ସବୁଗୁଡ଼ା କଣ୍ଡକ୍ଟ କରାଯାଇଛି, ରିସର୍ଚ୍ଚ କରିକି ତାପରେ ସେମାନେ ଛାଡ଼ୁଛନ୍ତି। So there will be any problem in staying of tiger in Satkosia Tiger Reserve.
Sir, ଆଜି କେତେବେଳକୁ ପେଞ୍ଚ ଆଉ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନ ଟିମ୍ ଆସି ପହଞ୍ଚିବେ, କ'ଣ ତାଙ୍କ ସହିତ ବିଚାର ଆଲୋଚନା ହେବ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଷ୍ଟ୍ରାଟେଜି, ଆପଣ ନୂଆ ଷ୍ଟ୍ରାଟେଜି କ'ଣ ରହିବ ସାର୍?
ସେମାନେ ଆଫ୍ଟରନୁନ୍ରେ ପହଞ୍ଚିବେ, ଆସିଲା ପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାପରେ ଆମେ ନୂଆ ଷ୍ଟ୍ରାଟେଜି ବାହାର କରିବେ, ବାହାର କଲା ପରେ ଆପଣଙ୍କୁ ଆମେ ଜଣାଇଦେବେ।
ସାର୍, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ କେଉଁଠି ରଖାଯିବ, ରାୟଗଡ଼ା ରଖାଯିବ ନା ନନ୍ଦନକାନନ ଫେରାଯିବ, ଯେଉଁ ମନ୍ତ୍ରୀ ମନ୍ତବ୍ୟ ଦେଇଥିଲେ, କିଭଳି ସାର୍ ଦେଖୁଛନ୍ତି?
ଇଏ ଆମର ହାୟର ଅଫିସିଆଲ୍ସ ଗୁଡ଼ା ସେମାନେ ଡିସାଇଡ଼୍ କରିବେ। ଇନିସିଆଲି ଆମେ ଏବେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ୍ କରାଯାଇପାରିବ ବୋଲି ଆଶା କରାଯାଉଛି କି?
ଆମେ ବହୁତ ଶୀଘ୍ର କରିବା ପାଇଁ ଆଶା କରୁଛୁ, ବଟ୍ ମାନେ it is a wild animal, so it will take time. So as soon as possible ଆମେ ଚାରିଟା ପାଞ୍ଚଟା ଟିମ୍ ଅଲରେଡ଼ି ଡିସାଇଡ଼୍ କରୁଛୁ, କରିକି ଆମେ ଟ୍ରାଙ୍କୁଲାଇଜିଂ କରିବୁ।
ବର୍ତ୍ତମାନ ଯେତେବେଳେ ବାଘୁଣୀ ସୁନ୍ଦରୀ କୋର୍ ଏରିଆ, ବଫର ଏରିଆକୁ ପଳାଉଛି, ପ୍ଲସ୍ ଲୋକଙ୍କ ଉପରେ ଜୀବନ ପ୍ରତି ବିପଦ ରହୁଛି, କ'ଣ ସାର୍ କହିବାକୁ ରହିବ ଆପଣଙ୍କ ତରଫରୁ?
ଆମେ ସବୁ କୋର୍ ବଫର ଏରିଆ ସାତକୋଶିଆ ଟିକେ ରହୁଛନ୍ତି, ସବୁ ଭିଲେଜ୍ ମାନଙ୍କୁ ଆମେ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରେ, କାଇଣ୍ଡଲି ଆପଣମାନେ ରାତିରେ ଟିକେ ଜଙ୍ଗଲ ଭିତରେ ଯିବେନି। ତାପରେ ଆପଣମାନେ କ୍ୟାଟଲ୍ ଅଛି ଲାଇଫ୍ ଷ୍ଟକ୍ ଅଛି, ତାର ବି ଆପଣ ଜଙ୍ଗଲ ଭିତରେ ଛାଡ଼ିବେନି। କାଇଣ୍ଡଲି ଶୀଘ୍ର ଆପଣ 5ଟା ବଜେ ଆର୍ ନାଇଟ୍ ହେଲା ପୂର୍ବରୁ ସମସ୍ତ ଆପଣ ଗାଁ ଭିତରେ ପହଞ୍ଚି ଦିଅନ୍ତୁ। ତାପରେ ସେ ପାଖାପାଖି ସେ କେଉଁଠି କରେଣ୍ଟ ନାହିଁ ଆର୍ କ'ଣ ଅଛି, କାଇଣ୍ଡଲି ଆପଣ ଟିକେ ନିଆଁ ଲଗାଇ ଦେବେ ସେ ବର୍ଡ଼ର ଏରିଆରେ, ସୋ କିଛି ଆମର ସୁନ୍ଦର ପାଖାପାଖି ପହଞ୍ଚିବେନି ତାର ବାସନ ଦେଖିକି। ସୋ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ କାଇଣ୍ଡଲି ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରିବେ ଶୀଘ୍ର ଆମେ ସୁନ୍ଦରୀକୁ ଧରି ହେବ, ଧରିଲା ପରେ ଆମେ ବି ଭଲରେ କାମ କରିବା ଆପଣଙ୍କ ସାଙ୍ଗରେ ମିଳାମିଶେଇକି।
ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଡିଏଫ୍ ରାମସ୍ୱାମୀ ଯାହା ସିଧାସଳଖ ସୂଚନା ଦେଉଥିଲେ ଯେ ଆଜି ହେଉଛି ତାର ସପ୍ତମ ପର୍ଯ୍ୟାୟ ଅପରେସନ୍। ଅପରାହ୍ନ ସୁଦ୍ଧା କାହ୍ନା ଏବଂ ପେଞ୍ଚ ଜାତୀୟ ବ୍ୟାଘ୍ର ଉଦ୍ୟାନ ଦୁଇଟି ବିଶେଷଜ୍ଞ ଦଳ ଆସିବେ, ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ ବାଘୁଣୀ ସୁନ୍ଦରୀକୁ ରାୟଗଡ଼ା ରଖାଯିବ ନା ନନ୍ଦନକାନନ ଫେରାଇ ନିଆଯିବ। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।